ଶସ୍ୟ ସଂରକ୍ଷଣ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଶସ୍ୟ ସଂରକ୍ଷଣ ଯଦି ଆମେ ରଖିପାରିବା, ତାହେଲେ ବଜାରର ଚାହିଦା ମୁତାବକ ଆମେ ଦି ପଇସା ଭଲରେ କମାଇ ଦେଇପାରିବା। ସେଥିପାଇଁକି ଆମେ ଫସଲର ଅମଳ ପରେ ପରେ ସଂରକ୍ଷଣ ବ୍ୟବସ୍ଥାକୁ ଆପଣେଇଥାଉ। ବଜାରରେ ଯଦି ଆବଶ୍ୟକତା ଥାଏ, ତାହେଲେ ଆମେ ବଜାରକୁ ପଠାଇଥାଉ। ଯଦି ବଜାରରେ ଉଚିତ ମୂଲ୍ୟ ପ୍ରାପ୍ୟ ନ ହୋଇଥାଏ, ଆମେ ସେଥିପାଇଁକି ସଂରକ୍ଷଣ ରଖିଥାଉ। ସଂରକ୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ପଦ୍ଧତି ଚାଷୀ ଭାଇମାନେ ଆପଣେଇଥାନ୍ତି, ଯେପରି ନଡ଼ାରେ ତିଆରି ଅମାରରେ ହେଉ କିମ୍ବା ମାଟି ତଳେ ଖଣି ପକାଇ ହେଉ କିମ୍ବା ଅଖାରେ ବସ୍ତା ବାନ୍ଧି ସାଇତିକି ରଖିଥାନ୍ତି। କିନ୍ତୁ ଏଇ ଯେଉଁ ସବୁ ପଦ୍ଧତି ଅବଲମ୍ବନ କରନ୍ତି, ତା ଦ୍ୱାରା ବହୁତ ଗୁଡ଼ିଏ କ୍ଷତି ସହିଥାନ୍ତି। ଆମେ ସାଧାରଣତଃ ଜାଣୁଛେ ଯେ 5ରୁ 10 ଭାଗ ଫସଲ ପରବର୍ତ୍ତୀ ଯେଉଁ ନଷ୍ଟ ହୁଏ, ତାହା ଏଇ ସଂରକ୍ଷଣ ବ୍ୟବସ୍ଥା ଉପରେ ନିର୍ଭର କରେ। ଆମେ ଏଇ ଯେଉଁ ସଂରକ୍ଷଣ ବ୍ୟବସ୍ଥାକୁ ଯଦି ସୂଚାରୁ ରୂପେ ପରିଚାଳନା କରିପାରିବା, ତାହେଲେ ଆମେ ଯେଉଁ କ୍ଷତି ତାକୁ ଭରଣା କରିପାରିବା। ସେଥିପାଇଁକି ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଏବଂ ଗ୍ରୀନ୍ ସୁପରର ସହଯୋଗିତାରେ ଗୋଟେ ଇରି ସୁପର ବ୍ୟାଗ୍ ଡେଭଲପ୍ କରାହେଇଛି ବା ତିଆରି କରାଯାଇଛି, ଯେଉଁଥିରେ ଆପଣ ଶସ୍ୟକୁ 6ରୁ 12 ମାସ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖିପାରିବେ। ପାରମ୍ପରିକ ସାଇତିବା ପ୍ରଣାଳୀ ତୁଳନାରେ ଏହି ସୁପର ବ୍ୟାଗ୍ରେ ର ଭଲ ଗୁଣ ହେଉଛି, ବିହନର ଜୀବଶକ୍ତିକୁ 6ରୁ 12 ମାସ ପର୍ଯ୍ୟନ୍ତ ସାଇତିକି ରଖିପାରିବ, କୀଟ ଓ ପୋକ ଆକ୍ରମଣରୁ ନିୟନ୍ତ୍ରଣ ରଖିପାରିବ। ଏକ ଆଦର୍ଶ ସାଇତିବା ବ୍ୟବସ୍ଥା କହିଲେ ଯେଉଁଥିରେ ବିହନ ଓ ବାହାର ପରିବେଶ ମଧ୍ୟରେ ପବନ କିମ୍ବା ଆର୍ଦ୍ରତାର ଆଦାନ ପ୍ରଦାନ ହୋଇପାରେ ନାହିଁ। ଆର୍ଦ୍ରତା ସଂସ୍ପର୍ଶରେ ଆସିଲେ ବିହନ ନଷ୍ଟ ହୋଇଯାଏ, ନଚେତ୍ ପୋକ ଲାଗିବାର ସମ୍ଭାବନା ଥାଏ। ଏହି ସୁପର ବ୍ୟାଗ୍ ଅନ୍ୟ ଧାନ ରହୁଥିବା ଜରି ଏବଂ ଝୋଟମୁଣା ଆକୃତିର ଅଟେ। ଇରି ସୁପର ବ୍ୟାଗ୍କୁ ଆମେ କିଭଳି ବ୍ୟବହାର କରିପାରିବା? ସୁପର ବ୍ୟାଗ୍କୁ ସାଧାରଣ ଝୋଟ ବ୍ୟାଗ୍ ମଧ୍ୟରେ ରଖନ୍ତୁ। ସୁପର ବ୍ୟାଗ୍ରେ ଶୁଖିଲା ବିହନ କିମ୍ବା ଶସ୍ୟ ଭରନ୍ତୁ। ଯେତେ ସମ୍ଭବ ଭରିବା ଶସ୍ୟ ଉପରୁ ବାୟୁ ନିଷ୍କାସନ କରିଦିଅନ୍ତୁ। ସୁପର ବ୍ୟାଗ୍ର ମୁହଁଟିକୁ ବନ୍ଦ କରି ଭଲ ଭାବରେ ଶସ୍ୟ ପର୍ଯ୍ୟନ୍ତ ମୋଡ଼ି ଦିଅନ୍ତୁ ଓ ଦୁଇଥର ଭାଙ୍ଗି ଦିଅନ୍ତୁ। ମୋଡ଼ା ଯାଇଥିବା ଅଂଶଟିକୁ ଶକ୍ତ ରବର କିମ୍ବା ଫିତା ସାହାଯ୍ୟରେ ବାନ୍ଧି ଦିଅନ୍ତୁ। ବାହାର ବ୍ୟାଗ୍ଟିକୁ ବାନ୍ଧି ଦିଅନ୍ତୁ, ଯେପରି ସୁପର ବ୍ୟାଗ୍ରେ କୌଣସି କ୍ଷତ ବା କଣା ନ ହୁଏ। ବ୍ୟାଗ୍ଟିକୁ ରଖିବା ବେଳେ ସିଧାସଳଖ ଚଟାଣରେ ସ୍ପର୍ଶରେ ଆସିବାକୁ ଦିଅନ୍ତୁ ନାହିଁ। ବ୍ୟାଗ୍ଟିକୁ କାଠପଟା ଉପରେ ରଖିବା ଉଚିତ। ଯଦି ସଠିକ୍ ଭାବରେ ବନ୍ଦ କରାଯାଏ, ତେବେ ଭିତରେ ଥିବା ଶସ୍ୟ ଓ କୀଟମାନଙ୍କର ଅମ୍ଳଜାନ ଆହରଣର ଶତକଡ଼ା 21ରୁ 5 ଭାଗକୁ ଖସି ଆସେ। ଭିତରେ ଥିବା ଶସ୍ୟ ବାରମ୍ବାର ଆର୍ଦ୍ରତା ଓ ଶୁଖିଲା ଅବସ୍ଥାରୁ ନିବୃତ୍ତ ରହି ସ୍ଥିର ଆର୍ଦ୍ରତାରେ ରୁହନ୍ତି। ଏହା ଫଳରେ ଶସ୍ୟ ଭାଙ୍ଗିବା ପରିମାଣ କମିଯାଏ ଏବଂ ପେଶିବା ପରେ ମଧ୍ୟ ଗୋଟା ଚାଉଳ ଅଧିକ ବାହାରେ। ଆଗରୁ ଚାଷୀମାନେ ଯେଉଁ ପାରମ୍ପରିକ ପଦ୍ଧତିରେ ଧାନ ସଂରକ୍ଷଣ କରୁଥିଲେ ବା ବିହନ ସଂରକ୍ଷଣ କରୁଥିଲେ, ସେଥିରେ ଆମର ମୁଖ୍ୟ ଭୟ ଥିଲା ମୂଷା ଏବଂ ରୋଗ ପୋକର। କିନ୍ତୁ ଇରି ଯେଉଁ ସୁପର ବ୍ୟାଗ୍ ବାହାର କଲା ପରେ ସେ ଭୟରୁ ଆମେ ସହଜରେ ମୁକୁଳି ପାରିବା। ଇରି ସୁପର ବ୍ୟାଗ୍ ଏଭଳି ଗୋଟେ ବ୍ୟାଗ୍, ଯାହା ଆମର କୃଷକ ଭାଇମାନଙ୍କ ପାଇଁ ଗୋଟେ ବରଦାନ। ଏଥିରେ ସେମାନେ ବିଭିନ୍ନ ପ୍ରକାରର ଡାଲି ଜାତୀୟ, ଶସ୍ୟ ଜାତୀୟ ଏବଂ ଧାନ ବିଭିନ୍ନ କିସମର ସେମାନେ ବିହନ ସଂରକ୍ଷଣ କରି ରଖିପାରିବେ, ଯାହାଦ୍ୱାରା କି ତା ଦେହରେ ରୋଗ ଏବଂ ପୋକ ଲାଗିବାର ଭୟ ନଥାଏ।